ଦର୍ଶକ ବନ୍ଧୁ, ଆପଣ ରାତିରେ କେତେ ଘଣ୍ଟା ଶୋଉଛନ୍ତି? ଯାହାର ନିଦ୍ରା କମ୍, ତାର ଆୟୁଷ କମ୍। ବୈଜ୍ଞାନିକମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଯଦି ଆପଣ କମ୍ ସମୟ ଶୋଉଛନ୍ତି, ଅର୍ଥାତ୍ ଆପଣଙ୍କର ନିଦ ରାତିରେ ଭଲ ହେଉନି, ତାହେଲେ ଆପଣଙ୍କର ଆୟୁଷ କମିଯାଉଛି। ତାହେଲେ ନିଦ କେମିତି ହେବ ଦର୍ଶକ ବନ୍ଧୁ? ଆପଣ ରାତିରେ ବେଡ୍ ଉପରକୁ ଯାଉଛନ୍ତି, ନିଦ ହେଉନି। ରାତି 12ଟା, 1, 2ଟା ସମୟ ଗଡ଼ି ଚାଲୁଛି, ହେଲେ ଆଖିକୁ ନିଦ ଆସୁନି। ଆଜିର ସମୟରେ ଏହି ସମସ୍ୟା ଗୋଟିଏ ଭୟଙ୍କର ସମସ୍ୟା ଭାବରେ ଆମ ପାଖକୁ ଆସୁଛି। ଆପଣ ଜାଣି ରଖିବା ଜରୁରୀ ଯେ ଯଦି ଆପଣ ଗଭୀର ନିଦରେ ଶୋଉନାହାନ୍ତି, ତାହେଲେ ଆପଣ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାକୁ ସାମ୍ନା କରିବା ପାଇଁ ଯାଉଛନ୍ତି। ଯେତେ କମ୍ ସମୟ ଶୋଇବେ, ସ୍ୱାସ୍ଥ୍ୟ ପାଇଁ ସେତେ ଅଧିକ ସମସ୍ୟା ଦେଖାଦେବ। ଆଜିର ସମୟରେ ନିଦ୍ରାହୀନତା ପାଇଁ ବା ମେମୋରି ଲସ୍, ନିଦ୍ରାହୀନତା ଯୋଗୁଁ ମେମୋରି ଲସ୍ ହେଉଛି ବା ଆପଣଙ୍କ ସ୍ମରଣ ଶକ୍ତି କମିଯାଉଛି। ତେଣୁ କିପରି ଶୀଘ୍ର ନିଦ୍ରା ହେବ, ଆପଣ ନିଦରେ ଶୋଇପାରିବେ, ତାହା ଜାଣିବା ଜରୁରୀ। ଏ ସମ୍ପର୍କରେ ଆମେରିକାର ମିଲିଟାରୀ ଟ୍ରେନିଂରେ ଗୋଟିଏ କଥା କୁହାଯାଇଛି। United States Navy Pre Flight School ଆପଣଙ୍କୁ ଶୀଘ୍ର କିଭଳି ନିଦ ହେବ ସେ ସମ୍ପର୍କରେ କେତୋଟି ପଦ୍ଧତି ଆପଣେଇବା ପାଇଁ ପରାମର୍ଶ ଦିଆଯାଏ, ଯେଉଁ ପଦ୍ଧତି ଦ୍ୱାରା 2 ମିନିଟରୁ କମ୍ ସମୟରେ ମଧ୍ୟ ଆପଣ ନିଦରେ ଶୋଇପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି କଫି ପିଇବେ, ତାହେଲେ ଆପଣଙ୍କୁ ତୁରନ୍ତ ନିଦ ହେଇଯାଇପାରେ। ଆପଣଙ୍କ ଆଖପାଖରେ ଗୁଳି ବର୍ଷଣ ହେଉଥିଲେ ବି ଆପଣ ଶୀଘ୍ର ନିଦରେ ଶୋଇପାରିବେ। ଯଦି କିଛି ଅଭ୍ୟାସ ଆପଣ କରନ୍ତି ଏଥିସହିତ, ତାହେଲେ ଆପଣଙ୍କୁ ତୁରନ୍ତ ନିଦ ଆସିଯିବ। ମୁଁ ସେଇ ଅଭ୍ୟାସ ସମ୍ପର୍କରେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ପ୍ରଥମେ ଦର୍ଶକ ବନ୍ଧୁ, ଆପଣ ନିଜ ଆଖିକୁ ବନ୍ଦ କରନ୍ତୁ। ଧୀରେ ଧୀରେ ଗଭୀର ଭାବରେ ନିଶ୍ୱାସ ନିଅନ୍ତୁ। ଧୀରେ ଧୀରେ ମୁହଁର ମାଂସପେଶୀକୁ ରିଲାକ୍ସ କରନ୍ତୁ। ମୁହଁ, ଗାଲ, ଜିଭ ଆଉ ଦାନ୍ତର ମାଢ଼ିକୁ ରିଲାକ୍ସ କରନ୍ତୁ। ଏପରିକି ଆଖି ଉପରେ କୌଣସି ଚାପ ଦିଅନ୍ତୁ ନାହିଁ। କାନ୍ଧ ଆଉ ହାତକୁ ବିଶ୍ରାମ ମୁଦ୍ରାରେ ରଖନ୍ତୁ। ସମସ୍ତ ପ୍ରକାରର ଟେନସନରୁ ମୁକ୍ତ ରହିବା ସହ ବେକକୁ ଢିଲା ରଖନ୍ତୁ ଦର୍ଶକ ବନ୍ଧୁ, ଏବଂ ଅନୁଭବ କରନ୍ତୁ ଯେ ଆପଣଙ୍କର ଚେୟାର କିମ୍ବା ବେଡ୍ ଉପରେ ଆପଣ ଶୋଇଛନ୍ତି ବା ରିଲାକ୍ସ ଅବସ୍ଥାରେ ଅଛନ୍ତି, ଆପଣ ଚିନ୍ତାମୁକ୍ତ ଅଛନ୍ତି। ଏହାପରେ ଆପଣଙ୍କ ଡାହାଣ କାନ୍ଧର ଉପର ଭାଗ, ବାହୁର ମାଂସପେଶୀ ଏବଂ ହାତକୁ ବିଶ୍ରାମ ମୁଦ୍ରାରେ ରଖନ୍ତୁ। ଏହାପରେ ବାମ ପାର୍ଶ୍ୱରେ ମଧ୍ୟ ସମାନ ଭାବରେ ରିପିଟ୍ କରନ୍ତୁ ବିଶ୍ରାମ ମୁଦ୍ରା। ଏହିସବୁ ଚାଲିଥିବା ବେଳେ ଧୀରେ ଧୀରେ ଏବଂ ଗଭୀର ଭାବରେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ। ନିଶ୍ୱାସ ଛାଡ଼ିଲା ବେଳେ ଛାତିକୁ ବିଶ୍ରାମ ମୁଦ୍ରାରେ ରଖନ୍ତୁ। ଏହାପରେ ଦୁଇ ଗୋଡ଼କୁ ମଧ୍ୟ ବିଶ୍ରାମ ମୁଦ୍ରାରେ ରଖନ୍ତୁ। ଡାହାଣ ଜଙ୍ଘରୁ ଆରମ୍ଭ କରି ବାମ ପାର୍ଶ୍ୱ ପର୍ଯ୍ୟନ୍ତ ଆଣ୍ଠୁ ତଳକୁ ଆଉ ପାଦକୁ ବିଶ୍ରାମ ମୁଦ୍ରାରେ ରଖନ୍ତୁ। ଏହାପରେ ମନରେ କୌଣସି ଚିନ୍ତା ଆଣନ୍ତୁ ନାହିଁ। ଆପଣ କୌଣସି ଚିନ୍ତା କରିବେ ନାହିଁ ଶୋଇବା ପୂର୍ବରୁ। ଯଦି ଆବଶ୍ୟକ ପଡ଼େ, କୌଣସି ଛବିକୁ ମନ ଭିତରକୁ ଆଣନ୍ତୁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ରିଲାକ୍ସିଂ, ସେଇଭଳି ଛବି ମନକୁ ଆଣିବେ। ଏହା ଯଦି କାମ ନ କରେ, 10 ସେକେଣ୍ଡ ପାଇଁ "ମୁଁ କିଛି ଭାବୁନାହିଁ" ବୋଲି ଶବ୍ଦକୁ ବାରମ୍ବାର ମନ ମଧ୍ୟରେ ଦୋହରାନ୍ତୁ। "ମୁଁ କିଛି ଭାବୁନାହିଁ।" ଯଦି ଆପଣ ଏଇଭଳି ଶବ୍ଦକୁ ବାରମ୍ବାର ଦୋହରାନ୍ତି, ଆପଣ ଚିନ୍ତାମୁକ୍ତ ହୋଇଯାଆନ୍ତି, ତାହେଲେ ଆପଣଙ୍କ ଆଖିକୁ ତୁରନ୍ତ ନିଦ ଆସିଯିବ। ଦର୍ଶକ ବନ୍ଧୁ, ଏହି ତଥ୍ୟ ମୁଁ ଆପଣଙ୍କୁ ପୃଥିବୀର କିଛି ବିଶିଷ୍ଟ ମନସ୍ତତ୍ତ୍ୱବିତ୍ଙ୍କର ଅଧ୍ୟୟନରୁ ମିଳିଥିବା ତଥ୍ୟ, ଯାହା ବିଭିନ୍ନ ପତ୍ରପତ୍ରିକା ତଥା ମ୍ୟାଗାଜିନ୍ରେ ସ୍ଥାନ ପାଇଛି, ସେଇ ତଥ୍ୟକୁ ଉଦ୍ଧାର କରି ମୁଁ ଆପଣଙ୍କ ସାମ୍ନାରେ ରଖିଲି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆପଣ ସେତିକି ବେଳେ ସୁଖ ନିଦ୍ରାରେ ଶୋଇପାରିବେ ଯେତେବେଳେ ଆପଣ ଚିନ୍ତାମୁକ୍ତ ହୋଇଯିବେ। କିଛି ସମୟ ପାଇଁ ମନ ଭିତରୁ ସମସ୍ତ ଚିନ୍ତାକୁ ହଟେଇ ଦିଅନ୍ତୁ ଆଉ ତୁରନ୍ତ ନିଦରେ ଶୋଇବା ପାଇଁ ରାସ୍ତା ପରିଷ୍କାର କରନ୍ତୁ।